ହ୍ୟାଲୋ ଭାଇ ସାଙ୍ଗମାନେ, ଆଜି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓ। ନ୍ୟୁ ଭିଡ଼ିଓ କ'ଣ ସାଙ୍ଗମାନେ, ଆଜି କମ୍ପାନୀ ଛୁଟି ଅଛି। ତ ଦେଖ, ମୁଁ ବୁଲିବା ପାଇଁ ଆସିଛି ଆଉ ରିଲ୍ସ ବି ବନାଉଥିଲି। ବହୁତ ଦିନ ହେଲା କିଛି ମୋର ୟୁଟ୍ୟୁବ୍ ସବସ୍କ୍ରାଇବର ପିଲାମାନେ, ମାନେ ମୋ ସାଙ୍ଗମାନେ କିଛି ଫୋନ୍ କରୁଛି କି ଭାଇ, ତୁମେ ତାମିଲନାଡ଼ୁ ଆସିଛ, ଆମ ପାଖକୁ ବୁଲିବା ପାଇଁ ଆସ। ବହୁତ ଥର ନାଇଁ କଲ୍ ମୋ ପାଖକୁ କରିସାରିଛି। ତ ଆଜି କମ୍ପାନୀ ଛୁଟି ଅଛି, ମୁଁ ତାଙ୍କ ପାଖକୁ ବୁଲିବା ପାଇଁ ଯିବି ସାଙ୍ଗମାନେ, ଆଉ ଦେଖେଇବି କେଉଁ ସାଙ୍ଗ ପିଲାମାନେ ମୋତେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଛନ୍ତି। ଆଉ ସେମାନେ ମୋତେ ବହୁତ ଦିନ ହେଲା କଲ୍ କରୁଛି, ଭାଇ ତୁମେ ଆସ ଆମ ପାଖକୁ ବୁଲିବା ପାଇଁ। ତ ଆଜି କମ୍ପାନୀ ଛୁଟି ଅଛି, ମୁଁ ବୁଲିବା ପାଇଁ ଯିବି ଆଉ ମୋ ସାଥିରେ ଟୁନା ଆଉ ଟେରୁଆ ଭାଇ ଯିବ ବୁଲିବା ପାଇଁ। ତ ଚାଲ ସାଙ୍ଗମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଏବେ ଯିବି ଆଉ ବାହାରିବି। ରିଲ୍ସ ବି ବନା ସରିଗଲା ଆଉ ଇଆଡ଼େ ବି ବୁଲା ହେଇଗଲା। ଆଉ ଦେଖେଇବି କେଉଁ ଜାଗାରେ ସେମାନେ ରହୁଛନ୍ତି। ଏଠାରୁ ପ୍ରାୟ 30 କିଲୋମିଟର ଦୂରରେ ରହୁଛି। ତ ତିନିଟା ବସ୍ ଚେଞ୍ଜ କରିବା ପାଇଁ ପଡ଼ିବ। ଗାଁଟିର ନାମ ହେଉଛି ନାଲୁଡ଼। ତ ତିନିଟା ବସ୍ ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏବେ ଯିବି ଆଉ ବାହାରିବି ଆଉ ଆପଣମାନଙ୍କୁ ଦେଖେଇବି କେଉଁ ସାଙ୍ଗ ପିଲାମାନେ ମୋତେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଛି। ଆଉ ବହୁତ ଦିନ ହେଲା ସେମାନେ ମୋ ପାଖକୁ କଲ୍ କରୁଥିଲେ, ଭାଇ ଆସ ବୁଲିବା ପାଇଁ। ଆଜି କମ୍ପାନୀ ଛୁଟି ଅଛି ଆଉ ବୁଲିବା ପାଇଁ ଯିବି, ବହୁତ ମଜାମସ୍ତି ହେବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଚାଲ ଏବେ ବାହାରିବା ଆଉ ଯିବା।
சீனாபுரத்துலேருந்து பெருந்தூர் வந்து இருக்கிறேங்க.
ସାଙ୍ଗମାନେ, ଫାଇନାଲି ବସ୍ରୁ ଓହ୍ଲି ପଡ଼ିଲେ। ଏବେ ସେକେଣ୍ଡ ବସ୍ ଧରିବା। ଇଏ ହେଉଛି ପେରୁନ୍ଦରାଇ ବସ୍ ଷ୍ଟାଣ୍ଡ। ଏବେ ବସ୍ ଆସିଗଲା ସାଙ୍ଗମାନେ। ଆଜି ପୁରା ସିଟ୍ ଖାଲି ନା ଟେରୁଆଇ? ତ ଏବେ ବସିଗଲେ ବସ୍ରେ। ଦେଖ, ଆଉ ଏକ ବସ୍ରେ ବସିଗଲେ। ଇଏ ମୁଟୁ ମାନଙ୍କୁ ଜାଇକା ଯା କେତେ ନେଇଛି ମୁଁ ପତଳା। ଏଠାରେ ଛିଡ଼ା ହେଇଛେ, ପୁଣି ଆଉ ଏକ ବସ୍ ଧରିବା। ନାଲୁଡ଼କୁ ଯିବା ପାଇଁ ତିନିଟା ବସ୍ ଚେଞ୍ଜ କରିବା ପାଇଁ ପଡ଼ିବ।
ବହୁତ ଖରା ହେଇଛି।
ଆଉ ଖରା ବି ପ୍ରବଳ ହେଉଛି। ଏଠାରେ ଛିଡ଼ା ହେଇଛେ, ଆଉ ଏକ ବସ୍ ଧରିବା। ଟେରୁଆଇ ଗାଧି ନାହିଁ ସେ ଭଳିଆ। ଆଉ ଏକ ବସ୍ରେ ବସିଗଲେ। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲେ। ହଁ, ଗୋଡ଼ ବଥା ହେଇଗଲା।
ବସ୍ରୁ ଓହ୍ଲେଇଲା ବେଳେ ଏକାଥରେ ଗୋଡ଼
ଆସିଯାଇଛି ସାଙ୍ଗମାନେ ନେବା ପାଇଁ। ତ ଦେଖିଲେ, ଯିବା ରୁମ୍ରେ କଥାବାର୍ତ୍ତା ହେବ ସାଙ୍ଗମାନେ। ଫାଇନାଲି ସାଙ୍ଗ ଘରେ ପହଞ୍ଚି ଯାଇଛି। ଏ ହେଉଛି ସାମ୍ନା ଗେଟ୍ ଯିବା ପାଇଁ। ଏବେ ଯିବା ଚାଲ, କେଉଁ ସାଙ୍ଗ ଘରକୁ ଆସିଛି ଆପଣମାନଙ୍କୁ ଦେଖେଇବି।
ଏ ହେଉଛି ମୋ ସାଙ୍ଗର ବାପା।
ଲୋକ କେତେ ଜଣ ଅଛନ୍ତି?
ଓଡ଼ିଶା ଲୋକ ଆମର ଆମର ଓଡ଼ିଶା ଲୋକ ଅଛି, ଆମ କମ୍ପାନୀ 6 ଜଣ।
ଇଏ ହେଉଛି ତାଙ୍କ ରୁମ୍ ଦେଖ। ଏ ହେଉଛି ସେଇ ଯିଏ ଏକ୍ସା ଡାକୁଥାଏ ବୁଲିବା ପାଇଁ। ଆଉ ଇଏ ଗୌତମ ମାମୁଁ। ଇଏ ହେଉଛି ମୋ ପେଶୀ ପୁଅ ବବଲୁ, ଇଏ ଏଇଠାରେ ରହୁଛି। ଆଉ ଇଏ ସାଙ୍ଗମାନେ ତ ଫୋନ୍ ଏକ୍ସା କରୁଥାଏ, ଭାଇ ବୁଲିବା ପାଇଁ ଆସ। ତ ଆଜି ଫାଇନାଲି ପହଞ୍ଚି ଯାଇଛି। ଭାଇମାନଙ୍କ ସାଥିରେ ଦେଖା ହେଲା, ବହୁତ ଭଲ ଲାଗିଲା। ଭାଇ, କେମିତି ଲାଗିଲା?
ଭଲ ଲାଗୁଛି।
ଭଲ ଲାଗୁଛି?
ସେମାନଙ୍କର ମିଶିବା ଭଲ ଲାଗୁଛି। ଆସିଲେ ଭଲ ଲାଗିଲା, ଖୁସି ଲାଗିଲା।
ତ ଆହୁରି ଅନେକ ସାଙ୍ଗ ସାଥିରେ ମିଶେଇବି ଆଜି, ଆପଣମାନଙ୍କୁ ଦେଖେଇବି। ପୁରା ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଦେଖ, ଭାଇ ପ୍ରଥମେ ଆମକୁ ଖାଇବା ପାଇଁ କହିଲେ, ଦୂର ବାଟରୁ ଆସିଲେ ନା, ସେଥିପାଇଁ ଖାଇବା ପାଇଁ କହିଲେ। ତ ଏ ବସିଗଲେ। ଆଉ ଇଏ ମୋ ମଉସା ହେବେ। ଦେଖ, ଭାତ ନେଇ ଆସିଲେ। ମାଉସୀକି ଦେଖ।
ଆଉ ଥାଳି ଟିକେ ନିଆସ। ଏଇଆକୁ ବଡ଼ ଥାଳିଟା ଦିଅଲା।
ହଁ, ମତେ ହାଣ୍ଡାଟା ମତେ ପାଣି ହଉଛି ଇଏ ଭୂତ ନା ସେ
ଆମର ତ ଚାଉଳ ନାହିଁ ଫ୍ରେଣ୍ଡସ୍, ଦେଖି ପାରୁଛ କଣ୍ଟ୍ରୋଲ ଚାଉଳ।
ବାହାର ଦେଶର ତ।
ପାଣି।
ପିଆଜ।
ଦେଖିଲେ ସାଙ୍ଗମାନେ, ବାହାର ଦେଶରେ ଆମେ ଏମିତି ରହିଥାଉ। ମଉସା, ବାହାର ଦେଶରେ ଆମେ ଏମିତି ରହୁନା, ପୁରା ମିଳିମିଶି, ସମସ୍ତେ ପୁରା ମିଳିମିଶି ରୁହ। ହଁ। ମଉସାର ପୁଅ ଇଏ ହେଉଛି ସାନ ପୁଅ, ବଡ଼ ପୁଅ ଯାଇଛି ଡ୍ୟୁଟି। ସେ ଆସିଲେ ଆପଣମାନଙ୍କୁ ଦେଖେଇବି। ଦେଖିଲେ ସାନ ପୁଅକୁ ତ ଦେଖିଲେ, ଇଏ ମୋ ସାଙ୍ଗ ହୁଏ, ଆଉ ଇଏ ତ ମୋ ଭାଇ ହୁଏ, ପେଶୀ ପୁଅ। ଆଉ ତ ଆମର ଦୁଇଟା ବାତ୍ରା ହୋଇଛି। ସିଏ ତ ମୋ ମାମୁଁ, ଗୌତମ ମାମୁଁ। ଆଉ ମାଉସୀକି ତ ଦେଖିଲେ। ଏଇ ଦେଖ, ଦେଶୀ କୁକୁଡ଼ା ତରକାରୀ, ନାଲିଆ ନାଳିଆ ଝୋଳ। ଖାଇବା କେରକମ ଟେଷ୍ଟ ହେଇଛି ଦେଖିବା, ମାଉସୀ ରାନ୍ଧିଛି। ଟେର ଭାଇ, କେରକମ ହେଇଛି ତରକାରୀ? ଟୁନା ତାର ଖାଇ ଚାଲିଲା ଟୁନା।
ଯାହା ଆଜି ମାଲିକ।
ତ ଦେଖ, ଚାଲିଛି ଏବେ ଖିଆ। ଆମ ଟୁନା ଆଗରେ ଦେଖ, ଚିକେନ କଡ଼ା ବସିଛି। ଟେର ଭାଇ, ଖିଆ ସରିଗଲା? କେରକମ ଲାଗିଲା? ଜବର। ଆଉ ତ ଇଆଡ଼େ ଚାଲିଛି ପୁରା। ମୋ ପୁରା ପେଟ ଫୁଲ ହେଇଯାଇଛି। ଆଉ ସେ ପୁରା ତରକାରୀ ପୁରା ବଢ଼ିଆ କିନି ରାନ୍ଧିଥିଲା, ପେଟ ପୁରା ଫୁଲ।
ଆମର ଫାଙ୍କା ରୁହେନି ସବୁ।
ତୁମର ଫାଙ୍କା ମୋର ତ କାଟି।
ଏବେ ଚାଲିଲେ ବାହାରକୁ ବୁଲିବା ପାଇଁ। ଦେଖ, ସବୁ ସାଙ୍ଗମାନେ ଯାଉଛେ ବୁଲିବା ପାଇଁ। କୃଷ୍ଣା, କାଆଡ଼େ ଯିବା ବୁଲତେ?
କମ୍ପାନୀ ଆଡ଼କୁ।
କମ୍ପାନୀ ଆଡ଼କୁ। ତ ଏବେ ଯାଉଛେ, କୃଷ୍ଣା କେଉଁ କମ୍ପାନୀରେ କାମ କରେ ଆପଣମାନଙ୍କୁ ଦେଖେଇବି। ବେ ରୁହ ବେ, ତୁମର ସବୁ ବଡ଼ ବଡ଼ ଗୁଡ଼ ହେଇଗଲେ ଭାଇ। ଏ ସବୁ ପାଟି କଣ ଟେର ଭାଇ, ଟେର ଭାଇ। ତ ଏବେ ଚାଲିଛେ କମ୍ପାନୀ ଦେଖିବା। ଆଗେ ପ୍ରଥମେ ୟା କମ୍ପାନୀ ଦେଖିବା, ମୋ ଭାଇ କମ୍ପାନୀ, ସାନ ଭାଇ କମ୍ପାନୀ ଦେଖିବା, ତାପରେ ଦେଖେଇବି ଇଏ କ'ଣ କାମ କରେ ଆପଣମାନଙ୍କୁ ଦେଖେଇବି। ତ ଚାଲ ଦେଖିବା। କେଠି ବାପି?
ଆଜି ଛୁଟି ଅଛି।
ଆଉ ଦେଖ ରାସ୍ତା କେମିତି ଏ ସାଇଡ଼ରେ। ଏହାକୁ କିସ ହୁଏ?
ଏଟା ପିସ୍, ଏଟା ପ୍ୟାଣ୍ଟ ହବ।
ପ୍ୟାଣ୍ଟ ହବ। ଆଉ ଦେଖ କାମ ଚାଲିଛି କେମିତି।
ଟେଲର ଚାଲିଛି ସେଠି। ଯେଠି ମେସିନଟା ପଡ଼ିଛି ପଛଟା ପାଖରେ, ସେଇଟା ମୁଁ
ଚାଲିଛି। ଆଚ୍ଛା, ଦେଖ।
ଏଇଠାରେ ବବଲୁ କାମ କରେ।
ଇଏ ପକେଇଦେମି, ସେମାନେ ଏଠି ଭାଙ୍ଗ କରିକି ଦେବ, ଆଇରନ୍ ମାରିକି ପ୍ୟାକିଂ ହେବ।
ତ ଦେଖ ସାଙ୍ଗମାନେ, କେମିତି କମ୍ପାନୀରେ କାମ କରାଯାଉଛି।
8 மணி இல்லை, 8 மணி நீங்களா?
ଦେଖିଲ ସାଙ୍ଗମାନେ, କେମିତି କମ୍ପାନୀରେ କାମ କରାଯାଉଛି। ଏ ଦେଖ କେମିତି ଷ୍ଟିକର ମାରାଯାଉଛି। ହେଇଗଲା ବ୍ରାଣ୍ଡ ଜିନିଷ।
ଜିନିଷ ମୋ ମେସିନ୍ ହିଟ୍ ହେଇନି।
ଆଉ ଏଠାରେ ପ୍ୟାକିଂ। ପ୍ୟାକିଂ ସରିଗଲା। ଆଇରନ୍। ମାଉସୀ, ଏ ମାଉସୀ, ଶୀଘ୍ର କର କାମ।
ୟୁଟ୍ୟୁବରେ ଦେଲେ ଫେମସ୍ ହବ।
ଏ ଦେଖ, ସାଇଜ୍ ମାରାଯିବ, 15 ସାଇଜ୍, 3XL। ଏଠାରେ ସବୁ ଦେଖ, ସବୁ ସାଇଜ୍ ଅଛି। ଦେଖିଲେ କେମିତି ସାଇଜ୍। କର ରେ, କର। ଖରା ଦେଖ ପ୍ରବଳ ହେଇଛି, ସେଥିପାଇଁ କ୍ରିଷ୍ଣା କମ୍ପାନୀରୁ ବୁଲିକି ଆସିଲେ। ଖରା ପ୍ରବଳ ହେଇଛି, ସେଥିପାଇଁ ବେକରୀ ଆସିଲେ, ବେକରୀରୁ ମାଜା ନେଇକି ପିଉଛେ। କିଛି ଆଉ ଥରେ କହ, ଆଉ ଥରେ କହ।
ଓଲି ଟିକେ ମାରିଦେଲେ ସବୁ ଭୁଲିଯିବ।
ସାଙ୍ଗମାନେ ଦେଖ, ପୁରା ରାତି ହେଇଯାଇଛି ଆଉ ଏକ ସାଙ୍ଗ ପାଖରେ ଆସିକି ପହଞ୍ଚି ଯାଇଛି। ତ ଚାଲ, ଏବେ ଦେଖେଇବି କେଉଁ ସାଙ୍ଗ ପାଖରେ ଆସିକି ପହଞ୍ଚିଛି ଆଉ ସେ କେଉଁ କାମ କରୁଛି।
ଚલો।
ଏଇ ଦେଖ, ଆଉ ଜଣେ ସାଙ୍ଗ ପାଖରେ ଆସିକି ପହଞ୍ଚି ଯାଇଛି।
ଦେଖ, ହୋଟେଲ କାମରେ ପୁରା ବ୍ୟସ୍ତ। କିସ କିସ ପକାଇଛି?
ବିଚ୍ ପରଟା।
ପତଳା ରୁହେ ଜିନିଷଟା।
ତ ଦେଖିଲେ, ଇଏ ସାଙ୍ଗ ବି ଫୋନ୍ କରୁଥାଏ ଏକ୍ସା, ଭାଇ ଆସ, ଭାଇ ଆସ ବୁଲିବା ପାଇଁ। ତ ଆସିଛେ। ଆଉ ଜଣେ ଏଠାରେ ମୋ ମାମୁଁ ଅଛି, ଚାଇନିଜ ମାଷ୍ଟର। ମାମୁଁ, ବେକାର କ'ଣ ଅଛ?
ଢେର ଲୋକ ପଇସା ମାଗିବ।
ହଁ।
ଲୋକ ସବୁ ମତେ ମାଗିବ।
ହଁ, ଇଏ ହେଉଛି ତାଙ୍କ ହୋଟେଲ। ଦେଖ, ମାମୁଁ ହେଉଛି ଚାଇନିଜ ମାଷ୍ଟର।
ଏଗ ରାଇସ୍ ନି, ଏଗ ରାଇସ୍।
ଆଗରୁ ପଇସା ନେଲା, ଏବେ ହବ ଏବେ
ଚିକେନ ରାଇସ୍ ରସା ଅର୍ଡର ହବ, ଚିକେନ ରାଇସ୍।
Fried chicken fried
Ajinomoto போடுறது இல்லையா? இருந்தாலும் போடுறாங்க.
ଆଉ ତ ୟାର ପ୍ୟାକିଂ ଚାଲିଛି ପୁରା।
ଏବେ ପରଟା ବନା ହଉଛି।
ଏବେ ଦେଖ, ଦୋସା ପକାଯିବ। ଏ ପରଟା, ସରି ସାଙ୍ଗମାନେ, ପରଟା ପକାଯିବ।
ଦୋସା ପକାଗଲା।
ଦୋସା ଆଉ ଜାଳ ଲାଗିଛି ଦେଖ, ନଡ଼ିଆ କଥା ଜାଳ। ତାମିଲନାଡ଼ୁ ଗାଁରେ ଇଏ ଫେମସ୍, ଦୋସା ଫେମସ୍, ଆଉ ହେଉଛି ରସମ, ସମ୍ବର, ଏଇସବୁ ନା?
ଏଇସବୁ ଆଉ ପାପଡ଼।
ହଁ, ୟାଙ୍କର ତ ପୁରା ଫେଭରେଟ୍ ଏତିକି। ଆମର ଯେରକମ ଚିକେନ, ଇଏ ଚିକେନ ବିରିୟାନୀ, ୟାଙ୍କର ସେ ସବୁ ନାହିଁ।
ଘର ପାଖ।
ତାର ଦେଖ, ତା ଅର୍ଡ଼ରଟା ହିଁ ଏବେ ଛିଡ଼ା ହେବ ପୁରା। ଅର୍ଡ଼ର ଆସିଲେ ପ୍ୟାକିଂ କରିବ।
କିଣିକି ଚାଲିବ ଆଉ।
ଏତେରା ହେଲା ଟଙ୍କା। ଇଏ ଆଇଲେ ଗୋଟେ।
ଆସିଲେ।
ଦେଖ, ପୁରା ରାତି ହେଇଗଲା।